କରୋନା କାଳରେ ହରାଇଥିଲେ ଚାକିରି, ଆରମ୍ଭ କଲେ ବିସ୍କୁଟ ଚା କପ୍ ବ୍ୟବସାୟ। ନିଜେ ତିଆରି କରି ହେଲେ ଲକ୍ଷପତି। ଏମିତି ଥିଲା ଶିକ୍ଷୟିତ୍ରୀରୁ ସଫଳ ଉଦ୍ୟୋଗୀର ଯାତ୍ରା। ଦୁଃଖ, ସଂଘର୍ଷ ଓ ପରିସ୍ଥିତିର ଚାପ ତାଙ୍କୁ କରିଛି ସଫଳ ଉଦ୍ୟୋଗୀ। କୋଭିଡ କାଳରେ ସ୍ୱାମୀଙ୍କ ଅସୁସ୍ଥତା ଯୋଗୁଁ ଛାଡ଼ିଥିଲେ ଚାକିରି। ଏବେ ରୋଜଗାର କରୁଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏ କାହାଣୀ ହେଉଛି ବିଶାଖାପାଟଣାମର ଟି ଜୟଲକ୍ଷ୍ମୀଙ୍କର। 2020ରେ କୋଭିଡ-19 ମହାମାରୀ ସମୟରେ ସେ ଏବଂ ତାଙ୍କ ସ୍ୱାମୀ ଚାକିରି ହରାଇଥିଲେ। ହେଲେ ହରାଇ ନଥିଲେ ଆଶା। ଏପିଏଫ୍ ପିଏସ୍ ସହାୟତାରେ ବିସ୍କୁଟ ଚା କପ୍ ଉତ୍ପାଦନ କରିବା ଆରମ୍ଭ କଲେ, ଯାହାର ନାଁ ରଖିଥିଲେ ଶ୍ରୀହର୍ଷ ଏଣ୍ଟରପ୍ରାଇଜେସ୍। ଅଳ୍ପ ସମୟ ମଧ୍ୟରେ ତାଙ୍କ କପ୍ର ଚାହିଦା କ୍ରମାଗତ ବୃଦ୍ଧି ଯୋଗୁଁ ସେ ନିଜ ଉତ୍ପାଦନ କ୍ଷମତାକୁ କରିଛନ୍ତି 3 ଗୁଣ। ପ୍ରଥମେ ଦିନକୁ 2000 କପ୍ ତିଆରି କରୁଥିଲେ, ହେଲେ ପରେ ଏହା 6000କୁ ପାଇଲା ବୃଦ୍ଧି। ଉଚ୍ଚଶିକ୍ଷିତା ଜୟଲକ୍ଷ୍ମୀ ଦୁଇଟି ମାଷ୍ଟର ଡିଗ୍ରୀ କରିଛନ୍ତି, ଗୋଟିଏ ଆନ୍ଧ୍ର ବିଶ୍ୱବିଦ୍ୟାଳୟରୁ ତେଲୁଗୁରେ ଏବଂ ଅନ୍ୟଟି ଗୀତମରୁ ଇଂରାଜୀରେ। ସରକାରୀ ଶିକ୍ଷୟିତ୍ରୀ ହେବାକୁ ଇଚ୍ଛା କରିଥିଲେ, କିନ୍ତୁ କୌଣସି କାରଣରୁ ସେ ଏକ ଘରୋଇ ବିଦ୍ୟାଳୟରେ ଥିଲେ ଶିକ୍ଷୟିତ୍ରୀ। ଜୟଲକ୍ଷ୍ମୀଙ୍କର ଘର ଶ୍ରୀକାକୁଲମ ଜିଲ୍ଲାର ଦୁସିରେ, ହେଲେ ସେ ରୁହନ୍ତି ବିଶାଖାପାଟନମରେ। ଜୟଲକ୍ଷ୍ମୀ ଶିକ୍ଷୟିତ୍ରୀ ଏବଂ ତାଙ୍କ ସ୍ୱାମୀ ଶ୍ରୀନିବାସ ରାଓ ଏକ ଘରୋଇ ଫାର୍ମରେ ଆକାଉଣ୍ଟ ଅଫିସର। ସୁଖୀ ପରିବାର, ସବୁକିଛି ଠିକ୍ଠାକ୍ ଚାଲିଥିଲା। ହେଲେ କୋଭିଡ ମହାମାରୀ ସବୁ ଛାରଖାର କରିଦେଲା। ସେ ସମୟରେ ସ୍ୱାମୀ ଶ୍ରୀନିବାସଙ୍କୁ ଅସ୍ତ୍ରୋପଚାର କରିବାକୁ ପଡ଼ିଲା। ପରେ ସେ କରୋନା ଭାଇରସରେ ସଂକ୍ରମିତ ହୋଇଥିଲେ। ତାଙ୍କର ଯତ୍ନ ନେବାକୁ ଜୟଲକ୍ଷ୍ମୀଙ୍କୁ ଚାକିରି ଛାଡ଼ିବାକୁ ପଡ଼ିଥିଲା। ପରେ ପରିବାର ଚଳାଇବାକୁ ସେ ବ୍ୟବସାୟ କରିବାକୁ ସ୍ଥିର କଲେ, ଆଉ ସେ ଚା ବିସ୍କୁଟ କପ୍ ଫ୍ରାଞ୍ଚାଇଜ୍ ନେବାକୁ ଚିନ୍ତା କଲେ। ଜୟଲକ୍ଷ୍ମୀ କୁହନ୍ତି, ଆମେ ସେଗୁଡ଼ିକୁ କିଣିଲୁ ଏବଂ ତାର କିଛି ଗୁଣାତ୍ମକ ସମସ୍ୟା ପାଇଲୁ। ସେ କପ୍ ଗୁଡ଼ିକ ମଇଦାରେ ତିଆରି। ତେଣୁ ମୁଁ ଅନୁଭବ କଲି ଏହା ସ୍ୱାସ୍ଥ୍ୟ ସଚେତନ ବ୍ୟକ୍ତିମାନେ ପସନ୍ଦ କରିବେ ନାହିଁ। ମୁଁ ସେଗୁଡ଼ିକୁ ନିଜେ ତିଆରି କରିବାକୁ ଚିନ୍ତା କଲି। ମଇଦା ବଦଳରେ ମାଣ୍ଡିଆ ଏବଂ ଚାଉଳ ଚୁନାରେ ତିଆରି କଲି। ବ୍ୟବସାୟ ପାଇଁ ମୁଁ ମୋର ଅଳଙ୍କାର ସବୁ ବିକ୍ରି କରିଦେଲି ଏବଂ ସଠିକ୍ ସୂତ୍ର ପାଇବା ପାଇଁ 70,000 ଟଙ୍କା କ୍ଷତି ବି ସହିଲି। କିନ୍ତୁ ପରେ ମୋ କପ୍ ଲୋକଙ୍କୁ ଆସିଲା ପସନ୍ଦ। କୋଭିଡ ସମୟରେ ମାର୍କେଟିଂ ଏବଂ ବିକ୍ରି କଷ୍ଟସାଧ୍ୟ ଥିଲା। ତେଣୁ ଜୟଲକ୍ଷ୍ମୀ ଅନଲାଇନ୍ ମାର୍କେଟିଂ ଏବଂ ୟୁଟ୍ୟୁବ୍ ମାର୍କେଟିଂ ଆରମ୍ଭ କଲେ। ଉତ୍ପାଦର ଉଚ୍ଚ ଗୁଣବତ୍ତା ଯୋଗୁଁ ଅଳ୍ପ ସମୟ ମଧ୍ୟରେ ଏହା ବହୁତ ଲୋକପ୍ରିୟ ହୋଇଛି। ଜୟଲକ୍ଷ୍ମୀ କୁହନ୍ତି, ମୁଁ ଅନେକ ବ୍ୟାଙ୍କ ନିକଟକୁ ଯାଇଥିଲି। ଶେଷରେ କାନାରା ବ୍ୟାଙ୍କ ମ୍ୟାନେଜର ମୁରଲୀ ମୋତେ ଋଣ ଦେଇଥିଲେ। ଏପିଏଫ୍ପିଏସ୍ ଅଧିକାରୀମାନେ ଋଣ ପାଇବାରେ ସାହାଯ୍ୟ କଲେ। ସେମାନଙ୍କ ସହଯୋଗରେ ମୁଁ କମ୍ପାନୀ ଆରମ୍ଭ କଲି। ପ୍ରଥମେ ବାର୍ଷିକ ଆୟ ମୋର 3.75 ଲକ୍ଷ ଟଙ୍କା ଥିଲା। ଏବେ ଏହା ଦୁଇଗୁଣିତ ହୋଇଛି। ଆଉ ଏବେ ବାର୍ଷିକ 7.50 ଲକ୍ଷ ଟଙ୍କା ବ୍ୟବସାୟ କରୁଛି। ଏବେ ବି ତାଙ୍କ ବିସ୍କୁଟ ଚା କପ୍ର ଚାହିଦା ବଢ଼ୁଛି, ଆଉ ଜୟଲକ୍ଷ୍ମୀଙ୍କୁ ଜଣେ ସଫଳ ଉଦ୍ୟୋଗୀ ଭାବେ ପରିଚୟ ଦେଇଛି। Bureau report, Pramayee news 7.com।